ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଜନମେ ମରଣେ ରାମ ସାଥୀ ତୁ ଏମିତି, ତୋ ବିନା ଚାଲିବି ବାଟ କହ ମୁଁ କେମିତି। ତୁମେ ସାହା ହେଲେ ପ୍ରଭୁ ହନୁକୁ ଭେଟିବି, କଳିର ଦୁଃଖ ସୁଖ ସବୁ ମୁଁ କହିବି। ତେଣୁକରି ଆଜ୍ଞାମାନେ, ଯଦି ଆମେ କଳିଯୁଗରେ ହନୁମାନଙ୍କୁ ଜପ କରିବା, ଧ୍ୟାନ କରିବା, ଶନିବାର ମଙ୍ଗଳବାର ପ୍ରଭୁଙ୍କର ପାଖରେ ଯାଇକରି ଦୀପ ଜାଳିବା, ଇଏ ଠାକୁର କାମ। ଯଦି ଶ୍ରୀରାମଙ୍କୁ ଦର୍ଶନ କରିବାକୁ ହେବ, ମହାବୀର ହନୁମନ୍ତ ବାବାଙ୍କର ଅଭୟାଚରଣ ବିନ୍ଦ ତଳେ ଶରଣ ନେବାକୁ ପଡ଼ିବ। ଏକଳି ଯୁଗରେ ଆଜ୍ଞାମାନେ, ମୁଁ ଆଗରୁ ବି କହିଛି, ସେଇ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରୁ ଆଜ୍ଞାମାନେ ଅନେକ ବନ୍ୟୌଷଧି ଚେରମୂଳିକୁ ନେଇକରି, ଯାହାକି ଆମର ଶରୀରର ଅଙ୍ଗ ପ୍ରତ୍ୟଙ୍ଗରେ ଅନେକ ରୋଗ ଶୋକ ବ୍ୟାଧି, ଅନେକ ସମସ୍ୟା, ନକାରାତ୍ମକ ଶକ୍ତି, ଇଏ ସବୁ ଉପରେ ଆପଣମାନଙ୍କର ପାଖରେ ଅନେକ ଭିଡ଼ିଓ ବି କରିଛି। ତେଣୁକରି ଆଜ୍ଞାମାନେ, ମାନବର ମୂଳ ଲକ୍ଷଣ ହେଲା ଯେ ଆମେ ସବୁକିଛି ଭକ୍ଷଣ କରିଦେବା। କୀଟଟେ ତାର ନୀତି ନିୟମ ମାନୁଛି, ପତଙ୍ଗ ମାନୁଛି, ପଶୁ ପକ୍ଷୀମାନେ ସମସ୍ତେ ମାନୁଛନ୍ତି ଆଜ୍ଞାମାନେ। ତାଙ୍କର ସମୟ ଅନୁକ୍ରମରେ ଖାଦ୍ୟ ଖାଇବେ, ତାଙ୍କର ସମୟ ଅନୁକ୍ରମରେ ସେମାନେ ଗତିପଥ କରିବେ, ସେମାନେ ସମୟ ଅନୁକ୍ରମରେ ଯିବେ। କିନ୍ତୁ ଆମେ ସମୟ ଅନୁକ୍ରମରେ ଯାଇ ନାଇପାରୁ। ତେଣୁକରି ଆଜ୍ଞାମାନେ, ଏଇ ଧରାଧାମରେ ଜନ୍ମଗ୍ରହଣ କରି ସେ ମହାପ୍ରଭୁ ଶ୍ରୀରାମଙ୍କୁ, ସେଇ ମହାପ୍ରଭୁ ବଜରଙ୍ଗବାଲିଙ୍କୁ ଆମର ଦୁଃଖର ସୁଖର ସାହା ଭରସା ବୋଲି ଭାବି ନେବା କଥା। ତେଣୁକରି ମହାପ୍ରଭୁ ବଜରଙ୍ଗବାଲିଙ୍କର ପଦୁଏ ଗୀତଟେ ଗାଉଛି। ଜୟ ଜୟ ପ୍ରଭୁ ମହାବୀର, ଜ୍ଞାନ ଗୁଣର ମହାସାଗର। ଜୟ ଜୟ ପ୍ରଭୁ ମହାବୀର, ଜ୍ଞାନ ଗୁଣର ମହାସାଗର। ପ୍ରଭୁ ତୁମରି ଶକ୍ତି ଅପାର, ଘେନ ଘେନ ହନୁମାନ ପାଦେ ଜୁହାର। ଘେନ ଘେନ ହନୁମାନ ପାଦେ ଜୁହାର। ଶ୍ରୀରାମଙ୍କ ଦୂତ ପବନର ସୁତ ଆହେ ମହାବଳଶାଳୀ, ତୁମ ନାମ ଧରି ଭୟ ଦୂର ହୁଏ, ବିପଦ ଯାଏ ଟଟଳି। ଶ୍ରୀରାମଙ୍କ ଦୂତ ପବନର ସୁତ ଆହେ ମହାବଳଶାଳୀ, ତୁମ ନାମ ଧରି ଭୟ ଦୂର ହୁଏ, ବିପଦ ଯାଏ ଟଟଳି। ଜୟ ଜୟ ପ୍ରଭୁ ଗଦାଧର, ଜୟ ଶ୍ରୀରାମ ଭକ୍ତ ସୁନ୍ଦର। ଜୟ ଜୟ ପ୍ରଭୁ ଗଦାଧର, ଜୟ ଶ୍ରୀରାମ ଭକ୍ତ ସୁନ୍ଦର। ତୁମର ଶକ୍ତି ଅପାର, ଘେନ ଘେନ ହନୁମାନ ପାଦେ ଜୁହାର। ଘେନ ଘେନ ହନୁମାନ କୋଟି ଜୁହାର। ତେଣୁକରି ଆଜ୍ଞାମାନେ, ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରୁ ଅନେକ ବନ୍ୟୌଷଧିର କଥା କହିଥିଲି ଯେ ଆଜ୍ଞାମାନେ, ଆମର ଶରୀର ଯେତେବେଳେ ଅସୁସ୍ଥ ହେଉଛି, ସେ ସମୟରେ ଆଜିକାଲି ସମସ୍ତେ ଜାଣୁଥିବେ, ସମସ୍ତଙ୍କର ସମସ୍ୟା ରହୁଛି ଏସିଡ଼୍ ସମସ୍ୟା। ଆଜ୍ଞା ମାନେ, ପ୍ରଥମେ ଏସିଡ଼୍କୁ ଦୂର କରବାକେ ପଡ଼ବା। ଏସିଡ଼୍ କାହିଁ ଲାଗି ହେଉଛି ଆଜ୍ଞା, କାରଣ କାଣା, ଆମେ କେନ୍ତା ଖାଦ୍ୟ ଖାଇବାରେ ଆମକୁ ଏସିଡ଼୍ ହେଉଛି ବେଶୀ, ସେଟା ଆପଣମାନେ ଅନ୍ୟ ଭିଡ଼ିଓରେ ଜାଣିବାକୁ ପାଇବେ। ତେଣୁକରି ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।